ଗୋଷ୍ଠୀ ସଂକ୍ରମଣ, କାରଣ ଯେଉଁ ପ୍ରକାର ସୂଚନା ରହିଛି, ଟ୍ୱିନ୍ ସିଟିରେ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଲାଣି। ଭୁବନେଶ୍ୱରକୁ ଏକାଧିକ ଲୋକ ବାହାରୁ ଆସୁଛନ୍ତି ଏବଂ ସେଇଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ୁଛି, ଆଗକୁ ଆହୁରି ବଢ଼ିପାରେ। ଭୁବନେଶ୍ୱର, କଟକରେ ବଢ଼ୁଛି କରୋନା ସଂକ୍ରମଣ। ଜଣେ ଲୋକ ଏକାଧିକ ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ତେଣୁ ରାଜ୍ୟରେ ଆଜି 8000 ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି। ରାଜ୍ୟରେ କୋଭିଡ ହସ୍ପିଟାଲରେ ପର୍ଯ୍ୟାପ୍ତ ବେଡ୍ ରହିଛି। ପଶ୍ଚିମ ଓଡ଼ିଶାରେ ରୋଗୀ ଅଧିକ ଭର୍ତ୍ତି ହେଉଛନ୍ତି, ଯେଉଁଠି ଆବଶ୍ୟକ ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବଂ ଏପଟେ ରାଜ୍ୟରେ 36% ବେଡ୍ରେ କରୋନା ରୋଗୀ ଅଛନ୍ତି। ସେଭଳି 53% ଆଇସିୟୁ ବେଡ୍ରେ ରୋଗୀ ଚିକିତ୍ସିତ ହେଉଛନ୍ତି। ଭେଣ୍ଟିଲେଟରରେ ମଧ୍ୟ 33.24% ରୋଗୀ ଅଛନ୍ତି।
ଭୁବନେଶ୍ୱର ଯେ ମାଇଗ୍ରେଟରୀ ଜାଗା, ଭୁବନେଶ୍ୱର, କଟକ ଏଗୁଡ଼ାକ ବଢ଼ିବ। ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is community spread ହେଲାଣି, ବଢ଼ୁଛି, ବଢ଼ିବ, ବୁଝିପାରିଲେ? ବର୍ତ୍ତମାନ ଏଟା ଯେଉଁଟା ବଢ଼ି ଚାଲିଛି, ଗୋଟେ କେସ୍ ଅଛି ମାନେ ସେ କେସ୍ ତ କରୁଛି ନା, ସ୍ପ୍ରେଡ୍ କରୁଛି। ଆମ ପାଖରେ ଯେତେବେଳେ ମଝିରେ କେସ୍ ଅଛି, 500 କେସ୍ ଅଛି, 500ରୁ ତ ନିଶ୍ଚୟ ଆପଣମାନେ ଜାଣିଥିବେ, କହିଲେଣି ଏଥର ଦିଲ୍ଲୀରେ କହୁଥିଲେ 200ରୁ 300କୁ ଇନଫେକ୍ଟ କରୁଛି, କେତେବେଳେ ଆସୁଛି 60ରୁ 60 ଇନଫେକ୍ଟ କରୁଛି। ତେଣୁ ସେଟା ଯେତେ ବଡ଼ ଜିନିଷ ନୁହଁ, ଆମକୁ ଦେଖିବା ଆମ ଟ୍ରେଣ୍ଡ କ'ଣ ରହୁଛି।
ସେଟା କେବେଠୁ ସ୍ପ୍ରେଡ୍ ଆରମ୍ଭ ହେଲାଣି?
ମାନେ?
ମାନେ ଯୋଉ କମ୍ୟୁନିଟି, ଆପଣ ଭୁବନେଶ୍ୱର, କଟକ କହୁଛନ୍ତି।
କମ୍ୟୁନିଟି ସ୍ପ୍ରେଡ୍ ଦେଖନ୍ତୁ, କମ୍ୟୁନିଟି ଜିନିଷ କ'ଣ, you do not focus on that particular word community. ବର୍ତ୍ତମାନ ଆମର ମୁଁ ମନେକର ଇନଫେକ୍ଟେଡ୍, ମୋର ଭାଇରାଲ ଲୋଡ୍ ଅନୁସାରେ I can infect up to, literature କହିଲାଣି 200 ବି କରିପାରିବେ, 60 ଲୋକଙ୍କୁ ବି ଇନଫେକ୍ସନ୍ କରିପାରିବ, 30 ଲୋକ ବି ଇନଫେକ୍ସନ୍ ହେଇପାରିବେ। ତେଣୁ ଇନଫେକ୍ସନ୍ ବଢ଼ୁଛି। କିନ୍ତୁ ଆମର ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ, ମାନେ ମେସେଜ ଦିଅନ୍ତୁ, ଡରିବାର କିଛି ନାହିଁ। ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ବି ଆମର 90% ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି। ଆଉ ଯେତିକିକୁ ଆମର ସପୋର୍ଟ ଦରକାର, ଅକ୍ସିଜେନ୍ ସପୋର୍ଟ ଦରକାର, ଆଇସିୟୁ ଦରକାର, ଭେଣ୍ଟିଲେଟର ଦରକାର, we are prepare.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସୁତ ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଆଗକୁ ଆସିଛି, ଯେଉଁ ଗୋଷ୍ଠୀ ସଂକ୍ରମଣ ବାବଦରେ କୁହାଯାଉଛି, କମ୍ୟୁନିଟି ଟ୍ରାନ୍ସମିଶନ କଥାଟି, ବିଶେଷ କରି ଭୁବନେଶ୍ୱରରେ ଯେଉଁ ପ୍ରକାର ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ୁଛି ଏବଂ ଯେଉଁ କଥାଟି ମାନେ ଖୋର୍ଦ୍ଧାରେ ଯେତେବେଳେ ବଢ଼ୁଛି, ତା ତୁରନ୍ତ ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଛେ ଯେ ସେଇ ଆଧାରରେ ସଂଖ୍ୟା ବଢ଼ୁଛି ସଂକ୍ରମିତଙ୍କର। ତେଣୁ ସେ ବାବଦରେ କ'ଣ ସୂଚନା ରଖିବେ?
ଆବସୋଲ୍ୟୁଟଲି, ଭୁବନେଶ୍ୱରରେ ଏବେ କେସେସ୍ ରାଇଜିଂ ମୋଡରେ ଅଛନ୍ତି। We have to be very careful. ସେଥିପାଇଁ ଗୁଡ଼ାଏ ଷ୍ଟେପ୍ସ ନିଆହେଇଛି। ଯଦି ଆପଣ ଦେଖିବେ, to restrict movement, night curfew ଚାଲୁଛି, ଗୁଡ଼ାଏ ଜିନିଷକୁ ବ୍ୟାନ୍ କରାହେଇଛି ଆଣ୍ଡ ତାକୁ ଫ୍ୟୁଚରରେ ବି ଆଉ ତା ଉପରେ ଆମେ ବିଚାର କରୁଛୁ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ହାଉ we can और ମୁଭମେଣ୍ଟ କୁ ରେଷ୍ଟ୍ରିକ୍ଟ କରିବା ଆଣ୍ଡ ସୋଶାଲ ଡିଷ୍ଟାନ୍ସିଂ ଇନସିଓର କରିବା। କିନ୍ତୁ ମିନ୍ ହ୍ୱାଇଲ ଯଦି ଏଟା ବି କହିବା କି ଆମେ ଯୋ ପ୍ରିପେୟାର୍ଡନେସ୍ ଅଛି ଫର କୋଭିଡ ଟ୍ରିଟମେଣ୍ଟ, ସେଟା ବି ଆମର ଭଲ ଚାଲୁଛି। ପାଖାପାଖି ଆମ ପାଖରେ ଆଜି 3000 ବେଡ୍ସ ଅଛନ୍ତି ଇନ୍ ଭୁବନେଶ୍ୱର ଆଣ୍ଡ 400 ପାଖାପାଖି ICU, 750 HDU beds. So ଆମର ଯଦି ଆଜି କ୍ୟାପାସିଟି ଯଦି ଦେଖିବା ଅକୁପେନ୍ସି, ତ ପାଖାପାଖି 50% beds are occupied and ଆମର और ଖାଲି ଅଛନ୍ତି 50%। So as of now we are not facing any problem, but the whole issue is that କି ଲୋକଙ୍କୁ ବି ଏ ପୁରା ମୁଭମେଣ୍ଟ ରେ ଆମର ସାଙ୍ଗରେ ଯୋଡ଼ିବା ପଡିବ। ଯେମିତି ଦେଖିବେ, ପ୍ରଥମ ଫେଜରେ ଲୋକ ବହୁତ ଅଧିକା ମାନୁଥିଲେ ଯେତିକି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଥିଲା। ଏ ଫେଜରେ ଟିକେ ସ୍ଲାକନେସ୍ ରହୁଛି। ଯୋ this is our feeling କି ଲୋକ ବହୁତ ଜାଗାରେ ଆମେ ଦେଖିବାକୁ ପାଉଛୁ କି ବାହାରିଆ ଯିବା ସମୟରେ ସେମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ଡିଷ୍ଟାନ୍ସିଂ ମେଣ୍ଟେନ କରୁନାହାନ୍ତି। ଖାସ କରି ୟଙ୍ଗ ଏଜ ଗ୍ରୁପରେ ଏ ପୁରା ଭାୟୋଲେସନ ଅଛି। ୟଙ୍ଗ ଏଜ ଗ୍ରୁପର ଯୋ
ଆଜ୍ଞା, ସେଇଥିପାଇଁ କମ୍ୟୁନିଟି ଟ୍ରାନ୍ସମିଶନ ହେଉଛି କି?
नहीं, ଦେଖନ୍ତୁ, କମ୍ୟୁନିଟି ଟ୍ରାନ୍ସମିଶନ ଆଣ୍ଡ ଇଏ ତା ଟେକ୍ନିକାଲ ୱାର୍ଡିଂସ୍ ଯୋ ଅଛି, ତାକୁ ମେଡିକାଲି ଯୋ ଆମର ଏଜେନ୍ସି ମାନେ ଅଛନ୍ତି ସେମାନେ ସର୍ଟିଫାଇ କରିବେ। I can only say କି yes, it is in rising trend. ଟ୍ରେଣ୍ଡଟା ବଢୁଛି, ରାଇଜ କରୁଛି। So that is the reason to everybody କି ସବୁ ମାନେ ଟାଇମଲି ତାଙ୍କୁ ଟେଷ୍ଟ କରିବା କଥା ଆଉ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା କଥା।
ତେଣୁ ବର୍ତ୍ତମାନ ଯେଉଁ ଏନଫୋର୍ସମେଣ୍ଟ କଥାଟି ଆମେ ଦେଖୁଛେ ଯେ ପ୍ରଥମରୁ ଆପଣମାନେ ତା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଯେମିତି କହିଲେ ଅନେକ ଲୋକ ଅମାନିଆ ରହୁଛନ୍ତି, ଏବେ ବି ମାନୁନାହାନ୍ତି, କିଭଳି ଭାବରେ ଏନଫୋର୍ସ କରୁଛନ୍ତି ଆପଣମାନେ?
ଆପଣ ଦେଖିବେ କି ଯଦି ଲାଷ୍ଟ ୱାନ୍ ମନ୍ଥରେ ପୋଲିସ ତରଫରେ କେତେ ଫାଇନ କରାହେଇଛି, ଆଉ ମାସ୍କ ପାଇଁ ଗୁଡ଼ାଏ ଫାଇନ କରାହେଇଛି। ବିଏମସି ତରଫରୁ କେତେ ଏଷ୍ଟାବ୍ଲିଶମେଣ୍ଟ, କେତେ ଆପାର୍ଟମେଣ୍ଟ, କେତେ ଇନଷ୍ଟିଟ୍ୟୁସନ ଆମେ ସବୁ ସିଲ୍ କରିଛୁ। ୱେର ଏଭର ବି ଆମର ଟିମ୍ ଯାଉଛନ୍ତି, ପାଉଛନ୍ତି କି ଲାର୍ଜ ସ୍କେଲ ଭାୟୋଲେସନ ଅଛି, ଆମେ ତାକୁ ସିଲ୍ କରିଦଉଛୁ। କିନ୍ତୁ ଏନଫୋର୍ସମେଣ୍ଟ is having limitation. ଆମର ପୁଲିସ ବାଲା କିମ୍ବା ବିଏମସି ବାଲା ସବୁ ଜାଗାରେ ଇମିଡିଏଟଲି ପହଞ୍ଚି ପାରିବେ ନାହିଁ। ଇନ୍ that scenario ଆମକୁ ଟିକେ ଲୋକଙ୍କର ଭିତରେ ଗୋଟେ ସଜାଗତା, ଯୋଉ ଜାଗରୁକତା ଆସିବା କଥା, ଆୱେରନେସ ଆସିବା କଥା, ସିଏଟା ଟିକେ somehow it is not to that level. ଲୋକ ଦେଖୁଛନ୍ତି ଏତେ କେସ୍ ଆସୁଛି, ଭୁବନେଶ୍ୱରରେ ଏବେ ଏତେ ସେଫ୍ ନାହିଁ, ତାହେଲେ ବି ଓପେନଲି ବୁଲୁଛନ୍ତି without having mask, without maintaining social distance. So
ମାନେ ଲୋକେ ବେଶୀ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯୋଉ ଚର୍ଚ୍ଚାଟି ହେଉଛି
ନିୟମକୁ ମାନିବା କଥା। ମୁଁ ଗୋଟେ ଜିନିଷ କହିବି କି ଆପଣ କେତେବେଳେ ଆମେ ଲାଷ୍ଟ ଫାର୍ଷ୍ଟ ଫେଜରେ କଣ କହୁଥିଲୁ? ଆମେ କହୁଥିଲୁ କି ଦେଖନ୍ତୁ, ୟଙ୍ଗ ପିଲାମାନେ, ୟଙ୍ଗ ୟୁଥ ମାନେ କ୍ୟାରିୟର ହେଇପାରନ୍ତି, ତାଙ୍କୁ ସିମ୍ପଟମ୍ସ ହେଇପାରେ କି 90% କେସରେ ୟଙ୍ଗ ମାନଙ୍କୁ ଆସିବନି, କିନ୍ତୁ ସେମାନେ ତାଙ୍କର ଘରେର ଯୋଉ ଭଲନରେବଲ ଲୋକ ଅଛନ୍ତି ତାଙ୍କୁ ଇନଫେକ୍ଟ କରିପାରନ୍ତି and that is creating problem, that may create problem for us.
ମାନେ ଆଉ ଗୋଟିଏ କଥା, ଯେମିତି ବିଏମସି ଅଞ୍ଚଳରେ ଖୁବ୍ ଶୀଘ୍ର କଣ୍ଟେନମେଣ୍ଟ କରାଯିବ, ଏ ପ୍ରକାର ସୂଚନା ରହିଛି। ନିର୍ଦ୍ଦିଷ୍ଟ ଫୋକସ୍ କ'ଣ ରହିଛି ଏବଂ କିଭଳି ଭାବରେ ସେ ବାବଦରେ ଆପଣ ଆଲୋଚନା କରୁଛନ୍ତି?
ଆମେ ଅଲରେଡି କେତେ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର ନା କରିକରି ଗୁଡ଼ାଏ ଇନଷ୍ଟିଟ୍ୟୁସନ ଆଣ୍ଡ ଗୁଡ଼ାଏ ଆପାର୍ଟମେଣ୍ଟକୁ ସିଲ୍ କରିଥିଲୁ 8 ଦିନ, 10 ଦିନ, 4 days, and meanwhile we tested almost everyone, and ଯେତେବେଳେ ନେଗେଟିଭ ରିପୋର୍ଟ ଆସିଲା ଆମେ ତାଙ୍କୁ ଓପନ କଲୁ, ଖୋଲିଲୁ। ଆଣ୍ଡ ନାଉ ହମାର ଗୋଟେ ମେଡିକାଲ ଟିମ୍ ହମାର ପୁରା ଆନାଲିସିସ୍ କରୁଛନ୍ତି କି କୋ ଏରିଆ ଗୁଡ଼ାରେ ଅଧିକା କେସ୍ ଅଛି। ଆମେ କାଲିଠୁ ତାଙ୍କୁ ଲଗାଇଛୁ so that we can scientifically decide, because containment ହେଲା ପରେ ବି there is a problem. ଲୋକଙ୍କ ରିଆକ୍ସନ ହଉଛି। ଆମେ ରିସେଣ୍ଟ ପାଷ୍ଟରେ ଦେଖିଛୁ, କଣ୍ଟେନମେଣ୍ଟ ହେଲା ପରେ to handle that situation is also difficult. ତ ଅନଲେସ୍ ତାକୁ ଆମେ ସାଇଣ୍ଟିଫିକଲି ଡିସାଇଡ କରିବୁନି, ତାହେଲେ ଆମକୁ କିଛି କିଛି ନେଗେଟିଭ ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ। ସୋ ଆମର ଗୋଟେ ଟେକ୍ନିକାଲ ଟିମ୍ ଅଛନ୍ତି, ଡକ୍ଟର, ଅଫିସର, ସେମାନେ ବସିଛନ୍ତି, ଆମେ ୱାର୍କଆଉଟ କରୁଛୁ। ନିହାତି ଯୋଉ ଜାଗାରେ କ୍ଲଷ୍ଟରିଂ ହବ ଆମେ ସେଠି କଣ୍ଟେନ୍ କରିବୁ।
ଶ୍ରୀଯୁକ୍ତ ଚୌଧୁରୀ, ଯେଉଁମାନେ ମାନେ ସଟଡାଉନ ଲକଡାଉନକୁ ବିରୋଧ ବି କରୁଥିଲେ ଏବଂ ଗତଥର ମଧ୍ୟ ଆମେ ଦେଖିଛେ ସେ ସମ୍ପର୍କରେ ଖୁବ୍ ଚର୍ଚ୍ଚା ହେଇଥିଲା, ଜୀବିକାକୁ ଏହା ପ୍ରଭାବିତ କରୁଛି ବୋଲି, ବର୍ତ୍ତମାନ ସେଭଳି କିଛି ସେକ୍ସନ ମଧ୍ୟ ମାନେ ଦାବି କରୁଛନ୍ତି ଯେ ଖୁବ୍ ଶୀଘ୍ର ସେଭଳି ମାନେ ଲକଡାଉନ ବା କଡ଼ା ପଦକ୍ଷେପ ନିଆଯାଉ, ଏ କଥାଟି ମଧ୍ୟ ସେମାନେ କହୁଛନ୍ତି। ସେ ଦିଗରେ ଆପଣମାନେ କିଛି ଚିନ୍ତା କରୁଛନ୍ତି କି?
ନାଇଁ, ବିଲକୁଲ, ଆମେ ବି ସିଚୁଏସନକୁ ନଜରରେ ରଖିଛୁ, ଆମେ ସିଚୁଏସନକୁ ଅନୁଧ୍ୟାନ କରୁଛୁ। ଏ ବଢିଆ ସିଚୁଏସନ ଆସିଲେ ଗଭର୍ଣ୍ଣମେଣ୍ଟ ଆପ୍ରୋପ୍ରିଏଟ ଟାଇମରେ ଆପ୍ରୋପ୍ରିଏଟ ଡିସିଜନ ନେବେ।
ଏବଂ ଏଭଳି ସିଚୁଏସନ ବର୍ତ୍ତମାନ ଆସିନାହିଁ?
ନାଇଁ, ମୁଁ କହୁଛି ଟ୍ରେଣ୍ଡ ରାଇଜ କରୁଛି, କିନ୍ତୁ ଏବେ ବି ଆମେ ସବୁ କମ୍ଫର୍ଟେବଲି ସବୁ ଜିନିଷ ମ୍ୟାନେଜ କରୁଛୁ। Will C ଯଦି ଏ ଟ୍ରେଣ୍ଡଟା କଣ୍ଟିନ୍ୟୁ କରିବ, because ଗୋଟେ ଲାଷ୍ଟ 4-5 ଡେଜରେ ଆମର ଗୋଟେ ପ୍ଲାଟୁ ବଢିଆ ଦେଖା ହଉଥିଲା, ଆଜି ଆମର ଟିକେ ନମ୍ବରଟା ବଢିଗଲା। ସୋ ଆମେ 2-4 ଦିନ और ଦେଖିବୁ, ଦେନ୍ will take, ମତଲବ 2-4 ଦିନ ପୁରା ଯୋଉ ଟ୍ରେଣ୍ଡ ରହିବ ତାକୁ ହିସାବରେ ହିଁ କିଛି ଡିସିଜନ ଆମେ
ତ କ'ଣ ଆଶଙ୍କା କରୁଛନ୍ତି ଆପଣ ଯେ ପରବର୍ତ୍ତୀ ସମୟରେ ଆଗାମୀ କାଲି ଯେଉଁ ପ୍ରକାର ଆମେ ଦେଖୁଛେ ଯେ ଆଜି ଗୋଟେ ରେକର୍ଡ ବୃଦ୍ଧି ଘଟିଛି, ଆଗାମୀ କାଲି ସେ ପ୍ରକାର ସ୍ଥିତି ରହିପାରେ, ଭୁବନେଶ୍ୱରରେ ସ୍ଥିତି ନିୟନ୍ତ୍ରଣରେ ରହିପାରେ ବା ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ?
ଆମର ସନ୍ଧ୍ୟା ସୁଦ୍ଧା ଆମର ଏ ସବୁ କ୍ଲାରିଟି ଆସେ। ଯେତେବେଳେ ସବୁ ଲ୍ୟାବ୍ସ ରେ ଆମେ ରିପୋର୍ଟ ପାଇଯାଉ, ତାପରେ ଆମେ ଆନାଲିସିସ୍ କରୁ। କରେଣ୍ଟଲି ଏବେ ଆମର 50% ହିଁ ରିପୋର୍ଟ ଆମ ପାଖରେ ଆସିଥିବ, so by evening we will be in position to say କି ଆଜି ଅଧିକା ହେଇଛି କି କଣ ହେଇଛି।
ଏବଂ ବର୍ତ୍ତମାନ ଯେଉଁ ପ୍ରକାର ବ୍ୟବସ୍ଥା ଆପଣମାନେ କରିଛନ୍ତି, ସେଥିରେ ଅନେକ ଆଶଙ୍କା ଲୋକଙ୍କ ମନରେ ଆସୁଛି ଯେ ଯଦି ହଠାତ୍ ସଂଖ୍ୟା ବଢ଼ିଯାଏ ତାହେଲେ ଆମର ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଅଛି ନା ନାହିଁ?
ମୁଁ ଯେମିତି ଆପଣ ମାନଙ୍କୁ କହିଲି ନା କି ଆମର ପାଖରେ 3000 ବେଡ୍ ଅଲରେଡି ଏଷ୍ଟାବ୍ଲିଶ ହେଇକରି ଅଛି ଆଣ୍ଡ ନେକ୍ସଟ 10 ଡେଜ୍ ଭିତରେ, ନେକ୍ସଟ 10-12 ଡେଜ୍ ଭିତରେ ଆଡିସନାଲ 3000 ପାଇଁ ଆମେ ପ୍ଲାନ ରେ ଅଛୁ। ସେ ତାର ପାଇଁ ପ୍ରିପାରେସନ ଚାଲୁଛି। ଆଉ ଯୋଉ ଏକ୍ଜିଷ୍ଟିଂ 3000 ପାଖାପାଖି ବେଡ୍ ଅଛି, ସେ ଭିତରେ ବି ଓନ୍ଲି 50% ଅକୁପେନ୍ସି ଅଛି ଆଣ୍ଡ ଆମର 85 ଠୁ ଉର୍ଦ୍ଧ୍ୱ ପରସେଣ୍ଟେଜ ଲୋକ ହୋମ ଆଇସୋଲେସନ ରେ ରହୁଛନ୍ତି ଆଣ୍ଡ ଆମେ ସେ ଜାଗାରେ ତାଙ୍କୁ ମେଡିସିନ କିଟ୍ ଆଣ୍ଡ ଯୋଉ କିଛି କିଛି ଭାଇଟାଲ ମେଡିସିନ୍ସ ଅଛନ୍ତି ଲାଇକ୍ ଫେଭିପିରାଭିର, ଆମେ ତାଙ୍କୁ ଘରେ ବି ଦଉଛୁ। ସୋ ଗୁଡ଼ାଏ କେସେସ୍ ଆମେ ଘରେ ମ୍ୟାନେଜ କରୁଛୁ, କ୍ରିଟିକାଲ କେସେସ୍ ଆମେ ହସ୍ପିଟାଲ ନଉଛୁ। So we are prepared for worst, we are preparing for the worst scenario also. କିନ୍ତୁ ଏ ଭିତରେ ସବୁଙ୍କର ସହଯୋଗଟା ମୁଁ ସବୁବେଳେ କହିକରି ଆସିଛି, ସବୁଙ୍କର ହେଲ୍ପ, ସଚେତନତା, ଡିଷ୍ଟାନ୍ସ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ, And timely testing, ଏ ସବୁ ନିହାତି ଦରକାର।
ଶେଷ ପ୍ରଶ୍ନ ଆପଣଙ୍କୁ ଏଠି ମୋର ରହିବ ଶ୍ରୀଯୁକ୍ତ ଚୌଧୁରୀ, ଯେ ଯେମିତି ଆମେ ଦେଖୁଛେ ଯେ ଗତକାଲି ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ଖଣ୍ଡଗିରି ଏଭଳି କେତେ ଗୁଡ଼ିଏ ସ୍ଥାନରେ ଖୁବ୍ ବଢ଼ିଥିଲା ସଂକ୍ରମିତଙ୍କ ସଂଖ୍ୟା ଖୁବ୍ ଅଧିକ ଆସିଥିଲା, ସେଭଳି ଅଞ୍ଚଳକୁ ଆପଣମାନେ ଫୋକସ୍ କରୁଛନ୍ତି କି?
Yes, I have already told କି ଆମର ଯୋଉ ଟିମ୍ ଅଛନ୍ତି, ସେମାନେ ପୁରା ଡେଟା ଆନାଲିସିସ୍ କରୁଛନ୍ତି, କୋ ଏକ୍ଜାକ୍ଟ ଲୋକାଲିଟି ଅଛି, କେମିତି ଅଛି, then we'll take a call.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ, ଆମ ସହିତ ଆଲୋଚନା ରହିଥିବା ବିଏମସି କମିଶନର ଯେଉଁଭଳି ଭାବରେ କରୁଥିଲେ ଯେ ସ୍ଥିତିକୁ ପୁରା ନଜରରେ ରଖାଯାଇଛି ଏବଂ ଯାହା ଆବଶ୍ୟକ ପଦକ୍ଷେପ ଏବଂ ଯେଉଁଭଳି ଭାବରେ ସିଚୁଏସନ୍ ୱାରାଣ୍ଟ କରିବ, ଅର୍ଥାତ୍ ଯାହା ସ୍ଥିତି ରହିବ ସେଇ ଅନୁସାରେ ହିଁ ତ୍ୱରିତ ପଦକ୍ଷେପ ନିଆଯିବ, ସେଥିରେ ବିଳମ୍ବ କରାଯିବ ନାହିଁ, ସମ୍ପର୍କରେ ସ୍ପଷ୍ଟ ସୂଚନା ସେ ଦେଉଥିଲେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯେଉଁ ସ୍ଥିତିଟି ଉତ୍ପନ୍ନ ହୋଇଛି, କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ତା ସହିତ ଏହାର ମୁକାବିଲା କିଭଳି ଭାବରେ କରାଯାଇପାରିବ, ସରକାରୀ ଭାବରେ ପ୍ରଶାସନିକ ସ୍ତରରେ ଯେଉଁଭଳି ମୁକାବିଲା ଆମେ ଦେଖୁଥିଲେ କରାଯାଉଛି, ସେ ସମ୍ପର୍କରେ ସୂଚନା ବି ଦେଉଥିଲେ ସିଧାସଳଖ ବିଏମସି କମିଶନର। ତା ସହିତ କ'ଣ ଆଶା କରୁଛନ୍ତି ସାଧାରଣ ଲୋକ ଏବଂ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରିକି ସମସ୍ତେ, ଡାକ୍ତର ମାନେ କିଭଳି ଘଟଣାକ୍ରମକୁ ଦେଖୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସ୍ତମ୍ଭକାର ଶ୍ୟାମସୁନ୍ଦର ଅଗ୍ରୱାଲ ଏବଂ କ୍ୟାପିଟାଲ ହସ୍ପିଟାଲ ପୂର୍ବତନ ନିର୍ଦ୍ଦେଶକ ଭାରତ ପାଣିଗ୍ରାହୀ, ଡାକ୍ତର ଭାରତ ପାଣିଗ୍ରାହୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେଉଁ ସ୍ଥିତିଟି ରହିଛି, ଆପଣ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ମଧ୍ୟ, ତା ସହିତ ବରିଷ୍ଠ ସ୍ତମ୍ଭକାର, ତେଣୁ ଇଏ ସ୍ଥିତିକୁ କିଭଳି ଭାବରେ ଦେଖୁଛନ୍ତି ଯେ ଆମେ କେମିତି ଏହାର ମୁକାବିଲା କରିପାରିବା?
ଶୁଣନ୍ତୁ, ଗତକାଲି ପର୍ଯ୍ୟନ୍ତ ଆମର ସ୍ଥିତିକି କୁହାଯାଉଥିଲା ଯେ ପ୍ଲାଟୋ ସ୍ଥିତିରେ ପହଞ୍ଚି ଗଲାଣୁ ଆମେ, 6000ରୁ 7000 ଭିତରେ ସୀମିତ ହୋଇ ରହିଛି। ଆଜି ହଠାତ୍ ଯେତେବେଳେ 8000 ଆମେ କ୍ରସ୍ କରିଗଲୁ, ଆମେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ସ୍ଥିତିକି ଆସିଗଲଣୁ ବୋଲିକି କୁହାଯାଉଛି। ଏବଂ ୟାର ଯାହା ଅନୁସନ୍ଧାନରୁ ଜଣା ପଡିଛି, ଆଜି ଯାହା ଡକ୍ଟର ଅଶୋକ ମହାପାତ୍ର କହିଲେ, ଏହାର ଦୁଇଟି କାରଣ ସେ ଅନୁସନ୍ଧାନରୁ ଜଣା ପଡିଛି ବୋଲି କହିଲେ। ପ୍ରଥମ କାରଣ ହଉଛି ତିନୋଟି କ୍ଷେତ୍ରରେ ପ୍ରବଳ ଭିଡ ହଉଛି। ଗୋଟେ ହଉଛି ମାଛ ମାର୍କେଟ ବା ମାଛ ମାଂସ ହାଟ, ଗୋଟେ ହଉଛି ଆପଣଙ୍କର ପରିବା ହାଟ ଏବଂ ଗୋଟିଏ ହଉଛି ମଦ ଦୋକାନ। ଏଇ ତିନୋଟି ସେ ଅନୁସନ୍ଧାନରୁ ଜାଣିପାରିଛନ୍ତି ଯେ ଏଇ ତିନୋଟିରେ ପ୍ରବଳ ଭିଡ ହଉଛି। ଏବଂ ଦ୍ୱିତୀୟ କାରଣ ହଉଛି ଟ୍ୱିନ୍ ସିଟିକୁ ଏକାଧିକ ଲୋକ ବାହାରୁ ଆସୁଛନ୍ତି। ଯଦି ଏଇ ଦୁଇଟି କାରଣ ମୁଖ୍ୟ ସେ ଅନୁସନ୍ଧାନରୁ ଜାଣିପାରିଛନ୍ତି ଏବଂ ସେଥିପାଇଁ ସ୍ପେଶାଲ ଷ୍ଟ୍ରାଟେଜି ପାଇଁ ସେ କହୁଛନ୍ତି, ଆଉ ଯୋଉ ପୁରୁଣା ଷ୍ଟ୍ରାଟେଜି ନୁହଁ, ନୂଆ ଷ୍ଟ୍ରାଟେଜି କରାଯାଉ। ଯଦି ଆପଣ ସେଇଭଳିଆ ଅନୁସନ୍ଧାନ ଏବଂ ତାର ନେଇକି ଦେଖିବେ, ଆପଣ ସ୍ପେଶାଲ ଷ୍ଟ୍ରାଟେଜି ହିସାବରେ ଏଇ ତିନୋଟି କ୍ଷେତ୍ରରେ ଯୋଉଠି ପ୍ରବଳ ଭିଡ ହଉଛି, ସେଇ କ୍ଷେତ୍ରରେ କେମିତି ସେ ସଂକ୍ରମଣ ରୋକାଯାଇପାରିବ ତା ଉପରେ ପଦକ୍ଷେପ ନିଆଯାଉ। ଏବଂ ଯଦି କଟକ ଭୁବନେଶ୍ୱରକୁ ବହୁତ ଲୋକ ଆସିବାରୁ ସଂକ୍ରମଣ ବ୍ୟାପୁଛି ବୋଲିକା ସେମାନେ ଜାଣିପାରୁଛନ୍ତି, ତାହେଲେ କଟକ ଭୁବନେଶ୍ୱରର ଗମନାଗମନକୁ ରେଷ୍ଟ୍ରିକ୍ସନ କରାଯାଉ, କଟକ ଭୁବନେଶ୍ୱର ଭିତରକୁ ପ୍ରବେଶ ପଥକୁ ବନ୍ଦ କରାଯାଉ ଏବଂ କଟକରୁ ଭୁବନେଶ୍ୱର ଭିତରେ ମଧ୍ୟ ପ୍ରବେଶ ପଥକୁ ଆପଣ କଣ୍ଟ୍ରୋଲ କରାଯାଉ।
ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଟିକେ ଅଟକେଇବି, ଆପଣଙ୍କ ପାଖକୁ ଫେରିବି। ଡାକ୍ତର ଭାରତ ପାଣିଗ୍ରାହୀଙ୍କର ଏଠି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ଡାକ୍ତର ହିସାବରେ କିଭଳି ଆପଣ ଦେଖୁଛନ୍ତି ଡାକ୍ତର ପାଣିଗ୍ରାହୀ?
ହଁ, ଶୁଣନ୍ତୁ, ମୁଁ ତ ସବୁ ଶୁଣୁଥିଲି ଯୋଉ କହୁଥିଲେ। ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆମେ ଯଦି କିଛି ଦିନ, ଗତ କିଛି ଦିନ ଧରି ଆମେ ଅନୁଧ୍ୟାନ କରିବା, ଆମର ଖାଲି ଭାରତ ନୁହଁ, ଓଡ଼ିଶା ଏବଂ ଅଞ୍ଚଳରେ ସାରା ବର୍ତ୍ତମାନ ଭାରତକୁ ଅନେଇ, କାହିଁକି ନା
ଡାକ୍ତର ପାଣିଗ୍ରାହୀ, ମୁଁ ଆପଣଙ୍କ ନିକଟକୁ ଫେରୁଛି, ଯେହେତୁ କିଛି ବୈଷୟିକ ତ୍ରୁଟି ରହିଛି, ଆମେ ସ୍ପଷ୍ଟ ଭାବରେ ଆପଣଙ୍କ କଥାଟି ଶୁଣିପାରୁନାହୁଁ। ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ତା ପୂର୍ବରୁ ଆସନ୍ତୁ ଦେଖିନେବା ଯେ କିଭଳି ଭାବରେ ଘଟଣାକୁ ରାଜନୈତିକ ନେତାମାନେ ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ସେମାନେ ରଖୁଛନ୍ତି, ବର୍ତ୍ତମାନ ସ୍ଥିତିରେ କେମିତି ମୁକାବିଲା କରାଯାଇପାରେ।
ସାମ୍ବାଦିକ ଭାଇମାନେ, ଓଡ଼ିଶାର ବାସୀ, ଭୁବନେଶ୍ୱର ବାସୀ, ବି କେୟାରଫୁଲ। ଭୁବନେଶ୍ୱର ବଢ଼ି ଚାଲିଛି, 2000 ଉର୍ଦ୍ଧ୍ୱ ଭୁବନେଶ୍ୱର ହେଲାଣି। ଗଳି କନ୍ଦିରେ କରୋନା ବ୍ୟାପି ଚାଲିଲାଣି। ନିଜକୁ ବଞ୍ଚ, ମାସ୍କ ପିନ୍ଧ, ଡିଷ୍ଟାନ୍ସ ମେଣ୍ଟେନ୍ କର, ଖାଇବା ପିଇବାରେ ମିଶନି, ଯାନିଯାତ୍ରାରେ ମିଶନି, ମେଳାରେ ମିଶନି, ଗହଳିରେ ମିଶନି, ହାଟକୁ ଯାଅନି, ସିନେମା ଯାଅନି, ନିଜ ଜୀବନକୁ ବଞ୍ଚାଅ। ଲକଡାଉନ ନିହାତି ହେବା ଦରକାର, ସଟଡାଉନ ନିହାତି ହେବା ଦରକାର। ନୁକସାନ ହଉ କିନ୍ତୁ ଆମ ଜୀବନ ରହୁ। ଜୀବନ ରହିବା ପାଇଁ କରାଯାଇଛି ସଟଡାଉନ, ଲକଡାଉନ।
ଯେଉଁ ଲୋକ ନିଜେ ମାସ୍କ ପିନ୍ଧୁନଥିଲେ ବା ଚର୍ଚ୍ଚିତ ହୋଇଥିଲେ ଏଇଥିପାଇଁ ଯେ ମାସ୍କ ପିନ୍ଧୁନାହାନ୍ତି, ସେ ନିଜେ ହିଁ କହୁଛନ୍ତି ସମସ୍ତେ ମାସ୍କ ପିନ୍ଧିବା ଦରକାର। ଅର୍ଥାତ୍ ସଚେତନତା ସମସ୍ତଙ୍କ ଭିତରେ ଆସିବା ଦରକାର। ଯେଉଁ ସ୍ଥିତି ଉତ୍ପନ୍ନ ହେଲାଣି, ସଚେତନ ରହିବା ନିହାତି ଆବଶ୍ୟକ। ତା ସହିତ ଯେଉଁଭଳି ଭାବରେ ସେ ଲକଡାଉନ କଥାଟି କହୁଛନ୍ତି, ତାର ପ୍ରଭାବ କିଭଳି ପଡ଼ିପାରେ ଏବଂ ଯେଉଁ ବ୍ରେକ୍ କରିବା କଥା ଚେନ୍କୁ ଆମେ ଆଲୋଚନା କରୁଛେ, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଡାକ୍ତର ଭାରତ ପାଣିଗ୍ରାହୀ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚାଟି ହେଉଛି ଏବଂ ଅନେକ ଲୋକ ମଧ୍ୟ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ଯେଉଁଭଳି ଭାବରେ ଗତ ବର୍ଷ ଆମେ ମୁକାବିଲା କରୁଥିଲେ, ସେଭଳି ସ୍ଥିତି ଆସିଯାଇଛି ଏବଂ ସେଭଳି ସ୍ଥିତି ସେଇଭଳି ଅନୁସାରେ ଆମକୁ ମୁକାବିଲା କରିବାକୁ ପଡ଼ିବ।
ହଁ, ଦେଖନ୍ତୁ, ଖାଲି ଗତ ବର୍ଷ ନୁହଁ, ଆମେ ତ ଏକ୍ସପିରିଏନ୍ସ ହେଇଗଲେଣି ମୋର ଦାନ ୱାନ୍ ଇୟର। କିନ୍ତୁ ଆମେ ଗତ ବର୍ଷ ସ୍ଥିତିକି ଯଦି ବର୍ତ୍ତମାନ ଆମେ କମ୍ପେୟାର କରିବା, ବର୍ତ୍ତମାନ ସାରା ପୃଥିବୀ ଆମକୁ ଅନେଇ ଚାହିଁଛି। କାହିଁକି ନା ବର୍ତ୍ତମାନ ଏଇ କିଛି ସମୟ ପୂର୍ବରୁ ଆମର ମାନ୍ୟବର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ, ସିଏ ବି ଏତେ ଦୂର ମାନେ କନସର୍ନ, ସେମାନେ କହିଛନ୍ତି ଏଇଟା ଗୋଟେ heart breaking situation in India. ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବର୍ତ୍ତମାନ ପ୍ରାୟ ତାର 2500 ଏକ୍ସପର୍ଟକୁ ସାରା ଭାରତରେ ଖେଳିଦେଲାଣି। ତେଣୁ ଏଇଥିରୁ ଆମେ ଜାଣିପାରୁଛେ ଯେ ଆମର ଅବସ୍ଥା କଣ। ମୁଁ ଦି ତିନିଟା ଜିନିଷ କହିବି। ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ୱେଭ୍ ଆସିଲା, ଏଇଟା ୱେଭ୍ ତ ନୁହଁ, ଇଏ ଗୋଟେ ପୁରା ସୁନାମି। ଆମେ ଚାହୁଁ ଚାହୁଁ ଗତ କିଛି ଦିନ ଭିତରେ ଜିରୋରୁ ବର୍ତ୍ତମାନ ଆମର 8000, ସାରା ଭାରତରେ 3.5 ଲକ୍ଷ ପ୍ରତିଦିନ ବାହାରୁଛନ୍ତି। ଏଇ ଯୋଉ ସୁନାମି, କାହିଁକି ହଉଛି ସୁନାମି? ତ ଆପଣମାନେ ଆଗରୁ ମଧ୍ୟ ଏଇ ଟିଭିରେ ବିଭିନ୍ନ ଯୋଉ ଚର୍ଚ୍ଚା ହେଇଛି ଯେ ନମ୍ବର ୱାନ୍, ଆମର ଗତ ବର୍ଷ ଯୋଉ ଭେରିଏଣ୍ଟ ଥିଲା, ଯୋଉ ପ୍ରକାର ମ୍ୟୁଟେଣ୍ଟ ଥିଲା, ବର୍ତ୍ତମାନ ଯୋଉ ଡବଲ ମ୍ୟୁଟେଣ୍ଟ ଭେରିଏଣ୍ଟ ଆସିଛି, ୟାର ଯୋଉ ଇନଫେକ୍ଟିଭିଟି, ଟ୍ରାନ୍ସମିଶନ କାପାସିଟି ଏତେ ବେଶୀ। ଗତ ବର୍ଷ ଆମେ ଦେଖୁଥିଲେ, ଯଦି ଜଣେ ଲୋକ ଇନଫେକ୍ଟେଡ ହେଲା, ତାର ଅତି ବେଶୀରେ ସେ ଅଢେଇ ଜଣ ବା ତିନି ଜଣଙ୍କୁ ସିଏ ଇନଫେକ୍ଟେଡ କରୁଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଅଛି ଆମର ଭେରିଏଣ୍ଟଟା, ଇଏ ମୋର ଦାନ 10, ମୋର ଦାନ 10 ଜଣଙ୍କୁ ସେ ସେମାନେ ତାର ଇନଫେକ୍ଟ କରିବାର କାପାସିଟି ରହୁଛି। ଗୋଟେ ଗୋଟେ ପରିବାରରେ ଆମେ ଦେଖୁଛେ ସାରା ପରିବାର ଆଫେକ୍ଟ ହଉଛନ୍ତି, ଯୋଉଟା କି ଆମେ ଗତ ଥର ଏଇ ଜିନିଷ ଆମେ ଦେଖିବାକୁ ପାଉନଥିଲେ।
ତେଣୁ ଯୋଉ ସୁନାମି ଶବ୍ଦଟି ଆପଣ ବ୍ୟବହାର କଲେ, ତାର ମୁକାବିଲା କରିବା ପାଇଁ ଯେମିତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ କହୁଥିଲେ ଯେ ଆମକୁ ଯୋଉ ଷ୍ଟ୍ରାଟେଜି ପୁରୁଣା ଦିନରେ ଆମେ ଆପଣେଇଛେ, ସେଥିରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିନି କି?
ହଁ, ନିଶ୍ଚୟ। କାହିଁକି ନା ଆମକୁ ସମୟାନୁକ୍ରମେ ଆମର ସିଚୁଏସନ ଦେଖିକିରି ଆମକୁ ଷ୍ଟ୍ରାଟେଜି କରିବାକୁ ପଡିବ।
କିନ୍ତୁ ଆମ ପାଖରେ ସମୟ ଖୁବ କମ ରହୁଛି, ଯେହେତୁ ଘଟଣା ଏତେ ଜଲ୍ଦି ଜଲ୍ଦି ଘଟୁଛି ଏବଂ ଏତେ ସଂଖ୍ୟାରେ ଯୋଉ ମାନେ ଆମେ ଦେଖୁଛେ ଯେ ଯୋଉ ମାତ୍ରାରେ ଗତ ବର୍ଷ ବଢୁଥିଲା, ସେ ମାତ୍ରାଟି ଏ ବର୍ଷ, ସେ ହାରଟି ଏ ବର୍ଷ ଯଥେଷ୍ଟ ଅଧିକ ରହିଛି, ଯୋଉଥିପାଇଁ ଆପଣ ସୁନାମି ଶବ୍ଦଟି ବ୍ୟବହାର କରୁଛନ୍ତି।
ହଁ, ବହୁତ ମାନେ ଇନଫେକ୍ଟିଭିଟି ବହୁତ ବେଶୀ। ଆମର ଗତ ଥର ପିକ୍ରେ 3200 400 ଥିଲା, ବର୍ତ୍ତମାନ ଦେଖନ୍ତୁ ଏବେ ଆଜିର ଡେଟ୍ରେ 8000 ହେଲାଣି। ତେଣୁ ଏଥିରୁ ଆମେ ଅନୁମାନ କରିପାରୁଥିବା ଆମର କେତେ ଦୂର ମାନେ ଇନଫେକ୍ଟିଭିଟି ଆଉ ଟ୍ରାନ୍ସମିଶନ ଜୋର ବଢିଯାଇଛି। ତେଣୁ ଆମକୁ ଷ୍ଟ୍ରାଟେଜି ନିଶ୍ଚୟ ବଦଳାଇବାକୁ ପଡିବ, ଆମକୁ ଆହୁରି ଆଗ୍ରେସିଭ ହେବାକୁ ପଡିବ। ଏଇ ଲୋକ ମାନେ ଆମର ଯଦି ବିହେଭିୟରାଲ ଚେଞ୍ଜ ନ ହୁଏ, ଆମେ ମାନେ ଯଦି ଯୋଉ ପ୍ରତ୍ୟେକ ଜାଗାରେ ଯଦି ରୁଣ୍ଡ ହବା, ଲୋକ ବହୁତ ପରିମାଣରେ ଜମା ହବା, ଏଇଟାକୁ ଯଦି ଆହୁରି ଆମେ ଆଗ୍ରେସିଭଲି କଣ୍ଟ୍ରୋଲ ନ କରିବା, ତାହେଲେ ହୁଏତ ଆମକୁ ଆହୁରି ମାନେ ତାର ଦୁଃଖଦ ଅବସ୍ଥା
ତେଣୁ କଟକଣାକୁ କଡ଼ାକଡ଼ି ଲାଗୁ କରାଯିବାର ଆବଶ୍ୟକତା ରହିଛି। ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଯୋଉ ଆଗ୍ରେସିଭନେସ୍ କଥା କୁହାଯାଉଛି, ଡାକ୍ତର ପାଣିଗ୍ରାହୀ ମଧ୍ୟ କହୁଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି, କ'ଣ ମତ ରଖିବେ?
ନିଶ୍ଚୟ ମୁଁ ସ୍ୱାଗତ କରୁଛି, କିନ୍ତୁ ଯୋଉଠି ଆଗ୍ରେସିଭନେସ୍ ହବା କଥା ସେଇଠି ଆଗ୍ରେସିଭ ହୁଅନ୍ତୁ। ମୁଁ ଯୋଉ ତିନୋଟି ସ୍ଥାନ ଆପଣଙ୍କୁ କହିଲି, ସେଇ ତିନୋଟି ସ୍ଥାନରେ ଆପଣ ଆଗ୍ରେସିଭ ହୁଅନ୍ତୁ। ଏବଂ ଭୁବନେଶ୍ୱରରେ ଆଜି ଯୋଉ ହଟସ୍ପଟ ଏରିଆ ସବୁ ବାହାରିଛି, ଯାହା ଆପଣ ମ୍ୟୁନିସିପାଲିଟି କମିଶନରଙ୍କୁ କହୁଥିଲେ, ସେଇ ମ୍ୟୁନିସିପାଲିଟି କମିଶନର ବା ତାଙ୍କର ଟିମ୍ ସେଇ ହଟସ୍ପଟ ଏରିଆରେ ଆଗ୍ରେସିଭ ହୁଅନ୍ତୁ। କିନ୍ତୁ ସମ୍ପୂର୍ଣ୍ଣ ଭୁବନେଶ୍ୱରଟାକୁ ବା ସମ୍ପୂର୍ଣ୍ଣ ଓଡ଼ିଶାଟାକୁ ଆଗ୍ରେସିଭ କରିଦେଲେ ଯେ ଆପଣଙ୍କର ଏଥିରୁ କରୋନା ମୁକ୍ତ ହେଇଯିବେ ତା ନୁହେଁ। ତେଣୁ ଆପଣଙ୍କର ସ୍ପେଶାଲ କଣ୍ଟେନମେଣ୍ଟ ଯୋରା କରାଯାଉ, ଯୋଉ ଯୋଉ ଏରିଆ ହଟସ୍ପଟ ଅଛି ସେଇ ସେଇ ଏରିଆ ଉପରେ ଆଗ୍ରେସିଭ ହୁଅନ୍ତୁ ଏବଂ ଯୋଉ ଯୋଉ ଅଞ୍ଚଳ ଅନୁସନ୍ଧାନରୁ ଜଣା ପଡିଛି, ଯଥା ପରିବା ମାର୍କେଟ, ମାଛ ମାର୍କେଟ, ମାଂସ ମାର୍କେଟ ଏବଂ ମଦ ଦୋକାନ, ଏହା ତ ପ୍ରମାଣିତ ହେଇଛି।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଯୋଉ କଥାଟି ଆପଣ କହିଲେ, କେବଳ ମାନେ ଭୁବନେଶ୍ୱର ନୁହେଁ, ଆପଣ ଦେଖନ୍ତୁ ଯେ ପଶ୍ଚିମ ଓଡ଼ିଶା ମଧ୍ୟ ଚିନ୍ତା ବଢଉଛି ଏବଂ ଯଦି ଦେଖିବା ଖୋର୍ଦ୍ଧା ଆଉ ସୁନ୍ଦରଗଡ଼, 33%, ପୁରା ସଂଖ୍ୟାର 33%, ଯେତିକି ସଂକ୍ରମଣ ବଢୁଛି 33% ଏଇ ଦୁଇଟି ଜିଲ୍ଲା ହିଁ ବହନ କରୁଛି। ତେଣୁ ସେଇ କ୍ଷେତ୍ରରେ ନିଶ୍ଚୟ ଅନ୍ୟ ଜିଲ୍ଲାଗୁଡ଼ିକ ଯେଉଁଭଳି ଭାବରେ ଆମେ ସଂକ୍ରମଣ ଯେଉଁଠି ବଢୁଛି ତା ଉପରେ ଫୋକସ୍ ବି କରୁଛେ, କରିବାର ଆବଶ୍ୟକତା ରହିଛି, କିନ୍ତୁ ଏଇ ଦୁଇଟି ଜିଲ୍ଲା ଉପରେ ବେଶୀ ଫୋକସ୍ କରିବାର ବର୍ତ୍ତମାନ ସ୍ଥିତିରେ ଯେଉଁ କଥାଟି ଆଗ୍ରେସିଭନେସ୍ ରହିବା ଦରକାର, ତାକୁ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ନାହିଁ କି?
ନିଶ୍ଚୟ। ସୁନ୍ଦରଗଡ଼ ଜିଲ୍ଲାରେ ମୂଳ କଥା ଏଇଟା ଏକ୍ସପୋଜ ଟୁ ଛତିଶଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ରାଉରକେଲା ଭଳି ମେଟ୍ରୋ ସହର ରହିଲେ ଏବଂ ଖୋର୍ଦ୍ଧା ଜିଲ୍ଲା ଅର୍ଥ ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର କଟକ ଆଉ ଭୁବନେଶ୍ୱର ଭଳି ଦୁଇଟି ପ୍ରଧାନ ସହର ରହିଲେ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ନୁହେଁ। ଆକ୍ଚୁଆଲ ଦେଖିବାକୁ ଗଲେ ସୁନ୍ଦରଗଡ଼ ଜିଲ୍ଲା ଆପଣଙ୍କର ଛତିଶଗଡ଼ଠୁ ବେଶୀ ସଂକ୍ରମିତ ହଉଛି ଏବଂ ଯେହେତୁ କଟକ ଆଉ ଭୁବନେଶ୍ୱରରୁ ଅଧିକା ସଂଖ୍ୟାରେ ଲୋକ ଆସୁଛନ୍ତି, ସେଇଥିପାଇଁ କି କଟକ ଭୁବନେଶ୍ୱର ସଂକ୍ରମିତ ହଉଛନ୍ତି। ତେଣୁ ଯୋଉ ଜିନିଷର ଯଦି କାରଣ ଆପଣ ଜାଣିଲେ, ଯେମିତି ଛତିଶଗଡ଼ରୁ ସୁନ୍ଦରଗଡ଼କୁ ଏବଂ ପଶ୍ଚିମ ଓଡ଼ିଶାକୁ ଗମନାଗମନ ବନ୍ଦ କରିଦେଲେ, ସେଇଭଳିଆ ମୋର କହିବା କଥା କଟକ ଭୁବନେଶ୍ୱରକୁ ବାହାରୁ ପ୍ରବେଶକୁ ରେଷ୍ଟ୍ରିକ୍ସନ କରାଯାଉ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଯେମିତି ଦେଖୁଥିବେ ଯେ ଲଗାତାର କିଛି ଦିନ ହେଲାଣି ୟାରି ଉପରେ ହିଁ ଫୋକସ୍ କରାଯାଉଛି, ଅର୍ଥାତ୍ କିଭଳି ଭାବରେ ପ୍ରବାସୀମାନେ ଫେରିବେ ଏବଂ ଯଦି ଫେରୁଛନ୍ତି RTPCR negative reporter ଆବଶ୍ୟକତା ଅନେକ ସ୍ଥାନରେ କରାଯାଇଛି, ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ପଶ୍ଚିମବଙ୍ଗରୁ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ବି କଡ଼ା ନଜର ରଖାଯାଇଛି। ତା ସତ୍ତ୍ୱେ ଆମେ ଦେଖୁଛେ ଯେ ସ୍ଥିତି ଅତି ବିଚିତ୍ର ହେଉଛି, ଅତି ବିକଟାଳ ହେଉଛି। ପ୍ରତ୍ୟେକ ଦିନ ଯେଉଁ ପ୍ରକାର ସଂଖ୍ୟା ବଢୁଥିଲା, ଆପାତତଃ 3-4 ଦିନ ଯେଉଁ ପ୍ଲାଟ୍ୟୁ ବୋଲି କୁହାଯାଉଥିଲା, ସେଥିରେ ବିରାଟ ପରିବର୍ତ୍ତନ ଆଜି ଦିନରେ ଆସିଛି, ଯଦିଓ ସଂଖ୍ୟା ମାନେ ଟେଷ୍ଟ ସଂଖ୍ୟା ସେଭଳି ମାତ୍ରାରେ ବଢ଼ି ନାହିଁ।
ବଢିଛି। ତେଣୁ ମୋର କହିବା କଥା, ଆପଣଙ୍କର ସବୁ ପ୍ରକାର ନିୟନ୍ତ୍ରଣ କଲା ପରେ ମଧ୍ୟ ଯଦି ବଢୁଛି, ତେଣୁ ମୋର କହିବା କଥା ସେଇ ମତାମତ ଆଉ ସେ ପୁରୁଣା ଷ୍ଟ୍ରାଟେଜି ନ ନେଇକି କିଛି ନୂତନ ବା ସ୍ପେଶାଲ ଷ୍ଟ୍ରାଟେଜି ନିଅନ୍ତୁ। ସଟଡାଉନ, ଲକଡାଉନ ଏସବୁ ପୁରୁଣା ଷ୍ଟ୍ରାଟେଜି ହେଇଗଲାଣି ଏବଂ ବର୍ତ୍ତମାନ ଡାକ୍ତର ସାହେବ ଯାହା କହିଲେ, ଗତ ଥରର ସଂକ୍ରମଣର ଏଥର ସଂକ୍ରମଣ ପ୍ରାୟ 10, 20, 30 ଗୁଣ ଅଧିକା। ତେଣୁ ସେଇ ସମୟରେ ଆପଣ ସଟଡାଉନ, ଲକଡାଉନ ପୁରୁଣା ଷ୍ଟ୍ରାଟେଜି କରିକି ଏବେ ଲଗେଇବେ, ଯେହେତୁ ଆପଣ ଆମ ହାତରେ ଆଉ କିଛି ଉପାୟ ନାହିଁ, ଆମେ ସେଇ ଗୋଟିଏ ଷ୍ଟ୍ରାଟେଜି ଲଗେଇ ଦେଇକି ଯଦି ଆମେ ଚୁପ୍ ହେଇ ବସିବୁ, ତାହେଲେ ଆମେ ସକ୍ସେସଫୁଲ ହବୁ ନାହିଁ।
ଡକ୍ଟର ପାଣିଗ୍ରାହୀ, ଯୋଉ କଥାଟି ଆଲୋଚନା ଭିତରକୁ ବର୍ତ୍ତମାନ ଆସିଛି, ଯୋଉ ଆଇଆଇଟି କାନପୁରର ମଡେଲ ଅନୁସାରେ ଯୋଉ କଥା କୁହାଯାଉଛି ଯେ ମେ ମାସରେ ପିକ୍କୁ ଚଢ଼ିବ କରୋନା, ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ରହିଛି, ଅର୍ଥାତ୍ ଯେତେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ମେ ମାସରେ ସେ ସଂଖ୍ୟା ତ ଖୁବ୍ ବଢ଼ିଯିବ। ତାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଠାରୁ ହିଁ କିଛି ସେଭଳି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ନାହିଁ କି?
ହଁ, ଏକଥା ବି ସତ। ସେ ଯୋଉ ମଡେଲ କରିଛନ୍ତି ଆଇଆଇଟି କାନପୁର, ହାଇଦ୍ରାବାଦ ମିଶିକରି, ସେ ଯୋଉ ଗୋଟେ ମଡେଲ, ନୂଆ ମ୍ୟାଥମେଟିକାଲ ମଡେଲ କରିଛନ୍ତି, ସୂତ୍ର ମଡେଲ। ସେ ସୂତ୍ର ମଡେଲରେ ସେମାନେ କହିଛନ୍ତି, ଏଇ ଯୋଉ ବର୍ତ୍ତମାନ ଆସୁଛି, ପ୍ରାୟ ମେ 10-11 ବେଳକୁ ତାର ସବୁଠୁ ପିକ୍ ହବ ଏବଂ ମେ 30 ସୁଦ୍ଧା ଏ ଯେମିତି ଯେତେ ଜୋରରେ ବଢିଛି, ସେମିତି ବି ସେତିକି ଜୋରରେ ସେ ସଡନ ଫଲ୍ ବି ହବ ଏବଂ ଅଲମୋଷ୍ଟ ମେ 30 ବେଳକୁ that fall will come to near base line. ତାଙ୍କର ଯୋଉ ମ୍ୟାଥମେଟିକାଲ ମଡେଲ ସୂତ୍ର କରିଛନ୍ତି ସେମାନେ, ଯଦି ଆମେ ତାକୁ ଗ୍ରହଣ କରିବା, ତାହେଲେ ତ ଆମେ ଆହୁରି ମାନେ ଆମର ଇନଫେକ୍ଟିଭ ରେଟ୍ ଆହୁରି ବଢିବ। ଏଇ 8000 ହୁଏତ ମେ 10-11 ବେଳକୁ ଆହୁରି ଉପରକୁ ଯିବାର ସମ୍ଭାବନା ଅଛି। ତେଣୁ ଆମେ ନିଶ୍ଚୟ ଆହୁରି ସତର୍କ ହେବା ଦରକାର, ଆହୁରି ଆଗ୍ରେସିଭ ହେବା ଦରକାର। Not that ସରକାର କରୁନା, ସରକାର ମଧ୍ୟ ଏ ଦିଗରେ ଯଥାସମ୍ଭବ ତାଙ୍କର ଇଏ ପ୍ରକ୍ରିୟା ଜାରି ରଖିଛନ୍ତି। ତେଣୁ ଆମକୁ ବିଭିନ୍ନ ଜାଗାର ବିଭିନ୍ନ କଣ୍ଟେନମେଣ୍ଟ ଦେଖିକିରି ଆମର ଆହୁରି ମାଇକ୍ରୋ ପ୍ଲାନ କରିକିରି ଆହୁରି କଣ କରିବାକୁ ହବ। ତେଣୁ ଏଇଟା ତ ସରକାର ଅହରହ ଚିନ୍ତା କରୁଛନ୍ତି।
ତେଣୁ ମାଇକ୍ରୋ ପ୍ଲାନଟି କହିଲେ ଅତି ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ସମୟରେ ତାର ଗୁରୁତ୍ୱ ରହିଛି ଯେ ଯେହେତୁ ଆମକୁ ମାନେ ଯେମିତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ମଧ୍ୟ ମତ ରଖୁଥିଲେ ଯେ ବିଭିନ୍ନ ସ୍ଥାନକୁ ଦେଖି, ଗୋଟିଏ ସମାନ୍ତରାଳ ଭାବରେ ସବୁ ସ୍ଥାନକୁ ଗୋଟିଏ ଢାଞ୍ଚାରେ ନ ଦେଖି, ଯେଉଁ ଷ୍ଟ୍ରାଟେଜି ଆମେ ଗତ ବର୍ଷ ଆପଣେଇଥିଲେ ବରଂ ସେଥିରେ କିଛିଟା ପରିବର୍ତ୍ତନ କରି କେମିତି ଆମେ ଫୋକସ୍ଡ ୱେରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମାଇକ୍ରୋ ପ୍ଲାନିଂ କଥା ଆପଣ କହୁଛନ୍ତି, ସେଇ ଆଧାରରେ ଆମକୁ ତ୍ୱରିତ ପଦକ୍ଷେପ ନେବାକୁ ପଡ଼ିବ। ଯେହେତୁ ସମୟ ଖୁବ୍ କମ୍ ରହୁଛି, ସଂଖ୍ୟା ସଂକ୍ରମିତଙ୍କର ପ୍ରତ୍ୟେକ ଦିନ ଖୁବ୍ ବଢ଼ି ବଢ଼ି ଯାଉଛି, ଯେଉଁ ପିକ୍ କଥାଟି କୁହାଯାଉଛି ମେ 15 ତାରିଖ ଖୁବ୍ ନିକଟରେ ରହୁଛି, ତେଣୁ ଆପାତତଃ ସେଇ ସମୟ ଭିତରେ ଆମକୁ ମାନେ ତୁରନ୍ତ ତ୍ୱରିତ ପଦକ୍ଷେପ ନେବାକୁ ପଡ଼ିବ, ନଚେତ୍ ସ୍ଥିତି ଏଭଳି ରହିବ। ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଛୁ, ଗୋଷ୍ଠୀ ସଂକ୍ରମଣ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛେ ଯେ ଯେଉଁ ଚର୍ଚ୍ଚାଟି କରାଯାଉଛି ଏଠି ଗୋଷ୍ଠୀ ସଂକ୍ରମଣ ହେଲାଣି କି, ବିଶେଷ କରି ଭୁବନେଶ୍ୱର କଥା ଦେଖିବା, ଇଏ ସ୍ଥିତିଟି ପୁରା ରାଜ୍ୟକୁ ନ ବ୍ୟାପୁ। ଯେଉଁ 17ଟି ଜିଲ୍ଲା ଭିତରେ ବର୍ତ୍ତମାନ ରେଡ୍ ଜୋନ୍ ଭିତରେ ରହିଛନ୍ତି, ସେଇ 17ଟି ଜିଲ୍ଲା ବା ତାଠାରୁ କମ୍ ସଂଖ୍ୟାରେ ଜିଲ୍ଲା ରେଡ୍ ଜୋନ୍ ଭିତରକୁ ଆସନ୍ତୁ, ପରବର୍ତ୍ତୀ ସମୟରେ ଆମେ ସେଇ ଆଶାଟି କରିପାରିବା। ଯେଉଁ ପଦକ୍ଷେପ ଆମେ ନେଉଛେ ତାର ତୁରନ୍ତ ପ୍ରଭାବ ମଧ୍ୟ ପଡ଼ିପାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଡାକ୍ତର ଭାରତ ପାଣିଗ୍ରାହୀ ଆମ ସହିତ ଆଲୋଚନା ରହିଥିବାରୁ।